ଆଜି ଜେଜେମାଙ୍କ ହାତ ତିଆରି ଘୋଟା ଶାଗ ଦେଖିବା। ସେଥିପାଇଁ ସବୁ ପ୍ରକାର ଶାଗ ଯାଇଛି, କଖାରୁ, ଜହ୍ନି, ପରିବା କଟା ହେଇଛି। ଏଠି ଡେକ୍ଚି ତାତିଗଲାଣି, ତା ଦେହରେ ସୋରିଷ ତେଲ ପକାଇବା। ସୋରିଷ ତେଲ ତାତିଲା ପରେ ଟିକେ ସୋରିଷ ଫୁଟଣ ପକାଇକି ଯେ କାଟିକି ରଖିଥିଲା ସବୁ ପ୍ରକାର ଶାଗ ଆଉ ପରିବା ପକାଇକି ତାକୁ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଆମର ଶାଗ ସିଝିଗଲାଣି। ଶାଗକୁ ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଚୁନା ପକା ଶାଗ ତ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେ ନିହାତି କମେଣ୍ଟ କରି କୁହନ୍ତୁ। ଏଥିପାଇଁ କୋଳଥ ଚୁନା ଆବଶ୍ୟକ ହୋଇଥାଏ। କୋଳଥ ଚୁନା ଆମର ରେଡ଼ି ହେଇକି ଅଛି। ଆଉ ଛୁଙ୍କ କରିବା ପାଇଁ ରସୁଣ, ଶୁଖିଲା ଲଙ୍କା, ସୋରିଷ ନେଇଛି। ଆପଣ ଚାହିଁଲେ ଫୁଟଣ ନେଇପାରିବେ। ପରିବା ଏବଂ ଶାଗ ସିଝିଲା ପରେ ତା ଦେହରେ ଆମେ ଆସ୍ତେ ଆସ୍ତେ କରି କୋଳଥ ଚୁନା ପକାଇବା ଏବଂ ଘାଣ୍ଟୁଥିବା। ଦେଖନ୍ତୁ, ଆମର ଘଣ୍ଟା କିପରି ଭାବେ ହେଉଛି। ଆଉ ଏ ଶାଗଟା ବହୁତ ଟେଷ୍ଟ ଲାଗେ। ପଖାଳ କିମ୍ବା ଗରମ ସହିତ ବହୁତ ବଢ଼ିଆ ଲାଗେ। ଓଡ଼ିଆ ଅଥେଣ୍ଟିକ୍ ରେସିପି।
ଚୁନାକୁ ସିଝିବା ପାଇଁ ଟିକେ ନାକୁ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଦେଖନ୍ତୁ, ତାକୁ ଏବେ କେମିତି ଘଣ୍ଟା ଚାଲିଛି। ହୁଁ।
ଦେଖିବୁ।
ହୁଁ, ତାକୁ ଘୋଡ଼େଇ ଦେ, ସିଝିଯାଉ। ଆହୁରି ସିଝା ଖାଇବ ନା? ଦେଖି ମା, ଆଡ଼ିକି ଟିକେ ଅନେଇଲୁ।
ଶାଗ ତ ଆମର ହେଇଗଲାଣି। ତାକୁ ଏବେ ଛୁଙ୍କ ଦେବା। ଗୋଟେ ଡଙ୍କି ସାହାଯ୍ୟରେ ସୋରିଷ, ରସୁଣ, ଶୁଖିଲା ଲଙ୍କା ଛୁଙ୍କ ମରା ହେଉଛି। ଛୁଙ୍କ ମରା ପରେ ଏ ରେସିପିଟାର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯିବ। କାହାକୁ ଏଭଳି ରେସିପି ଭଲ ନିହାତି କମେଣ୍ଟ କରନ୍ତୁ। ନୂଆ channel, please like, share, subscribe my new channel.